ପରିଚୟ ଟିକେ ପ୍ରଦାନ କରିବେ।
ଚନ୍ଦ୍ରମଣି ସାମଲ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ।
ଆଜି ଯେଉଁ ଏଠି ଉଦୟବଟ ପରିସରରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ବିଶିଷ୍ଟ ସାହିତ୍ୟିକ ହୁସେନ ରବି ଗାନ୍ଧୀ ଏବଂ ପୂର୍ବତନ ବିଧାୟକ ଅର୍ଜୁନ ଦାସଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଥିଲା, ଆପଣ ଆଜି ଏଠି ଯୋଗ ଦେଇକି ସ୍ମୃତିଚାରଣ କରିଥିଲେ, ସେ ବିଷୟରେ କିଛି କହିବେ କି?
ଆଜି ଏ ଯେଉଁ ଉଦୟବଟ ପରିବାର ତରଫରୁ ଆଜି ଯେଉଁ ଶୋକସଭା ତିନି ଜଣ ନେତାଙ୍କ ପାଇଁ ଆମର ଦୁର୍ଲଭ କଳା ପରିଷଦ ମଞ୍ଚରେ କରାଯାଇଛି, ସେଥିପାଇଁ ମୁଁ ମଧ୍ୟ ଗର୍ବିତ। କାରଣ ଏ ଅଞ୍ଚଳର, ଆମ ଓଡ଼ିଶାର ଗର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ବିଶିଷ୍ଟ କବି ଆମ କୋରେଇର ଅଖ୍ୟାତ ପଲ୍ଲୀରୁ ଯିଏ ଆସିଛନ୍ତି ହୁସେନ ରବି ଗାନ୍ଧୀ ଏବଂ ପୂର୍ବତନ ଆମର MLA Arjun Das ଆଜି ଆମ ଗହଣରେ ନାହାନ୍ତି। ତେଣୁ ତାଙ୍କର ଯେଉଁ ଶୋକସଭା ଆମ ଉଦୟବଟ ପରିବାର ତରଫରୁ ଦୁର୍ଲଭ କଳା ପରିଷଦରେ ପାଳନ କରାଯାଉଛି, ଏହା ଜାଣି ମୁଁ ଖୁସି ହେଲି ଏବଂ ଖୁସି ବ୍ୟକ୍ତ କଲି ଏ ଅଞ୍ଚଳ ପାଇଁ। ଇଏ ଅଞ୍ଚଳରେ କୌଣସି ଜାଗାରେ ଏମିତିକା ଶୋକସଭା ହେଉନାହିଁ। କାରଣ ଦୁଷ୍ମନ୍ତ ବାବୁ ଯେଉଁ ଉଦ୍ୟମ କରୁଛନ୍ତି, ସାଧାରଣ କଳାକାର ଠାରୁ ଆରମ୍ଭ କରି ଆମର ଶିଳ୍ପୀ ଏବଂ ସମସ୍ତ ରାଜନେତା ଏବଂ କବି, ଲେଖକ ସମସ୍ତଙ୍କ ପାଇଁ, ସେ ଯିଏ ଦେହାନ୍ତ ହେଇଯାଉଛନ୍ତି ତାଙ୍କ ପାଇଁ ଏ ମଞ୍ଚରେ ଶୋକସଭା କରାଯାଉଛି। ଏହା ଏକ ଆନନ୍ଦ ଏବଂ ଆନନ୍ଦର ବିଷୟ ଏବଂ ସମସ୍ତେ ଜାଣି ଖୁସି ହେବେ। ଏବଂ ଏ ଅଞ୍ଚଳ ପାଇଁ ଯେଉଁ ମହାନ ବ୍ୟକ୍ତିମାନେ ଆମ ଅଞ୍ଚଳରୁ ଚାଲି ଯାଉଛନ୍ତି, ତାଙ୍କ ପାଇଁ ଶୋକସଭା କରିବା ଏବଂ ତାଙ୍କର ପରିବାରଙ୍କୁ ସମ ଦୁଃଖ ଜଣାଇବା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ଆତ୍ମାର ସଦ୍ଗତି ହେଉ। ଇଏ ହେଉଛି ଆମର ଦୁଷ୍ମନ୍ତ ବାବୁଙ୍କର ମହାନତା ଏବଂ ଉଦୟବଟ ତରଫରୁ, ତାଙ୍କ ପରିବାର ତରଫରୁ ତାଙ୍କର ମହାନତା।
ଯେଉଁ ଆଜି ଯେଉଁ ଆମ ଅଞ୍ଚଳର ଜଣେ କଳାକାର ପିଣ୍ଟୁ ନନ୍ଦ, ତାଙ୍କ ସେ ବର୍ତ୍ତମାନ ସେ ତାଙ୍କ ଶରୀର ଅସୁସ୍ଥ ଅଛି, ତାଙ୍କ ପାଇଁ ଆପଣ କ'ଣ କହିବେ?
ଏ ଶୋକସଭା ପରେ ପିଣ୍ଟୁ ନନ୍ଦ ଆମ ଧବଳଗିରି ଯାଜପୁର ରୋଡ଼ର ଜଣେ କଳାକାର, ସିନେ ତାରକା, ତେଣୁ ତାଙ୍କର ଅସୁସ୍ଥତା ପାଇଁ ମଧ୍ୟ ଏ ମଞ୍ଚରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି ଏବଂ ଏ ବିଷୟରେ ସମସ୍ତେ ଜାଣି ମଧ୍ୟ ଖୁସି ହେବେ। କାରଣ ଯେଉଁ କଳାକାର ଆମର ଦୁଃଖରେ ଏବଂ ରୋଗରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ଆରୋଗ୍ୟ କାମନା କରିବା ଆମର ମଧ୍ୟ କର୍ତ୍ତବ୍ୟ। ଦୁଷ୍ମନ୍ତ ବାବୁଙ୍କର ଇଏ ମଧ୍ୟ ଏକ ମହାନତା।
ଧନ୍ୟବାଦ।